Hi friends, welcome back to Bharati Classes. ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ସାହିତ୍ୟର ସେଟ୍ 4 ଆମେ ନେଇକି ଆସିଛୁ। ତ ଦେଖ, ଏଇଟା ରିଅଲ୍ କୋଶ୍ଚିନ୍ ପେପର୍ ନୁହଁ। ମୁଁ ଆଗରୁ ମଧ୍ୟ ଡିସକ୍ଲେମର୍ ଦେଇଛି, ଏବେ ମଧ୍ୟ ଡିସକ୍ଲେମର୍ ଦେଉଛି। ରିଅଲ୍ କୋଶ୍ଚିନ୍ ପେପର୍ 10thରେ ଆପଣମାନଙ୍କୁ ମିଳିବ ନାହିଁ, because ପାଠ ପଢ଼ିବାର ଅଛି, ପରିଶ୍ରମ କରିବାର ଅଛି, ବୋର୍ଡ଼ ସାର୍ଟିଫିକେଟ୍ ପାଇବାର ଅଛି। ଯଦି କୋଶ୍ଚିନ୍ ପାଇକି ପରୀକ୍ଷା ଦେବା, ତାକୁ ପରୀକ୍ଷା ନୁହେଁ। ବଟ୍ ଆମକୁ ପରିଶ୍ରମ କରିବାର ଅଛି। ସେ ପରିଶ୍ରମର ଯେଉଁ ଖୁସିଟା ମିଳେ, ସେଇଟା ଆଉ କେଉଁଠି ନଥାଏ। କାରଣ ଯେତେବେଳେ ରେଜଲ୍ଟ ଆସେ, ସିଏ ବାସ୍ 2-4 ଘଣ୍ଟାର ଖୁସି କିମ୍ବା 2-4 ଘଣ୍ଟାର ଦୁଃଖ। କିନ୍ତୁ ପରିଶ୍ରମ ଯେତେବେଳେ କରିଥିବ, ସେତେବେଳେ ଯେତେବେଳେ ତୁମେ ଗୋଟେ ଟାର୍ଗେଟ୍ ନେଇଥିବ କି ମୁଁ ଆଜି ଏଇତକ ପଢ଼ିବି, ଏତିକି କୋଶ୍ଚିନ୍ କରିବି, ୟୁଟ୍ୟୁବ୍ରୁ ହଉ କି ନିଜେ ବସିକି, ଯେତେବେଳେ ସେଇଟା ସରିଯିବ, ସେତେବେଳେ ଗୋଟେ ଖୁସି ଲାଗିବ, ଯାହା ହଉ ମୁଁ ଏତିକି କରିଦେଲି। ତ ସେଇ ଖୁସିକି ଅନୁଭବ କରିବା ପାଇଁ ପ୍ରତିଦିନ ସକାଳୁ ଉଠ, ଲେଖ କି ମୁଁ ଏତିକି କରିବି। ବହୁତ କିଛି ବେଶୀ ଲେଖନି କି ଏତେ ଏତେ ପଢ଼ିଦେବି, ବାସ୍ କି ମୁଁ ୟୁଟ୍ୟୁବ୍ରୁ ଭାରତୀ କ୍ଲାସେସ୍ରେ ଦୁଇଟା କ୍ଲାସ୍ ଅଛି, ସେଇତକ ଆଟେଣ୍ଡ କରିବି, ସେଇତକ ଯେଉଁ 50 50 100 କୋଶ୍ଚିନ୍ ଅଛି ତାକୁ କରିବି। ଯେତିକି ଯାହା ବି ତୁମ ସିଡ୍ୟୁଲ୍ ଅଛି କରିଦିଅ। ବହୁତ ବେଶୀ ବି କରନି, ବହୁତ ଭାଷ୍ଟ ବି କରନି। ଆଉ କେବଳ ବହି ଧରିକି ଦେଖ, ତୁମେମାନେ ଫୋନ୍ ଧରୁଛ ମୁଁ ଜାଣିଛି ପ୍ରାୟ ପିଲା, ତ କେବଳ ବହି ଉପରେ ଫୋକସ୍ କରିକି ଏମିତି ନାହିଁ କି ମୁଁ ଟୋଟାଲ୍ 4 ଘଣ୍ଟା ବହି ପଢ଼ିବି, ସେଇଟା ପଢ଼ିପାରିବନି। କିଛି ସମୟ ୟୁଟ୍ୟୁବ୍ରୁ ମଧ୍ୟ ପଢ଼ିପାରିବ, ଅନଲାଇନ୍ରୁ ଏବେ। ବଟ୍ ଯେତେବେଳେ ଏକ୍ଜାମ୍ ପାଖକୁ ଆସିବ, ସେତେବେଳେ ଅନଲାଇନ୍ ପଢ଼ିବାଟା ଟିକେ କମେଇ ଦେଇକି ବହି ଆଡ଼କୁ କରିବ। ବଟ୍ ଏବେ ଅଧା ଏମିତି ରଖ କି ଅଧା ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି ଅନଲାଇନ୍ରୁ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭାରତୀ କ୍ଲାସେସ୍ ଅଛି, ବହୁତ ସାରା ଅଛନ୍ତି। ତ ତାଙ୍କଠୁ ଆଉ ଅଧା ସମୟ ବହି ପଢ଼ିବେ। ଯେତିକି 4 ଘଣ୍ଟା ଯଦି ପଢ଼ୁଛନ୍ତି, 2 ଘଣ୍ଟା ୟୁଟ୍ୟୁବ୍ରେ ପଢ଼ିବେ, ତାପରେ 4 ଘଣ୍ଟା, ତାପରେ ଧୀରେ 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 ଏଇଟା ବଢ଼େଇବେ। ଯେମିତି ବହି ପଢ଼ିବାଟା 4 ଘଣ୍ଟାରୁ 3, ସରି, 2 ଘଣ୍ଟାରୁ 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା, ଏମିତି ଯେତେ ବହି ଧରିକି ପଢ଼ିବେ ସେତେ ବେଟର୍ ରହିବ ମୋ ମତରେ। କାରଣ ଆମର ଭ୍ୟୁଜ୍ ଦରକାର ନାହିଁ, ବାସ୍ ଆପଣଙ୍କ ମାର୍କ ଦରକାର, ବୁଝିପାରିଲେ? ତ ସେଟ୍ 4 ଆଲୋଚନା କରିବା। ୟା ପୂର୍ବରୁ ଆମେ ସେଟ୍ 3, ତିନିଟା ସେଟ୍ ଆଲୋଚନା କରିସାରିଛେ। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେଠି ଯାଇକି ଆପଣଙ୍କର ଯାହା ହ୍ୱାଟ୍ସଆପ୍ରେ ଜଏନ୍ କରି ଡାଉଟ୍ ପଚାରିପାରିବେ, ଟେଲିଗ୍ରାମରେ ଜଏନ୍ କରିକି ଇନଫର୍ମେସନ୍ ପାଇବାର ଅଛି ପାଇପାରିବେ। ଯାହା ବି ଆପଣଙ୍କର ଦରକାର ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ତ ଚାଲନ୍ତୁ ଆମେ କୋଶ୍ଚିନ୍ ଟିକେ ଷ୍ଟାର୍ଟ କରିବା। ତ ଦେଖ, ଏଇଥିରେ ଆମେ କ'ଣ କରିବା? ଆମେ ପାଖାପାଖି ଟାର୍ଗେଟ୍ ରଖିଛେ ପ୍ରତି ଚାପ୍ଟରର 1000ଟା କୋଶ୍ଚିନ୍। ମାନେ ଆମେ ପ୍ରତି ଚାପ୍ଟରର 1000ଟା କୋଶ୍ଚିନ୍ କରିବା। ତା ସହିତ ମାନେ ପ୍ରତି ଚାପ୍ଟର ଇନ୍ the sense କି ଗୋଟେ ସବଜେକ୍ଟ, ଚାପ୍ଟର ନୁହେଁ, କାରଣ ଚାପ୍ଟରରୁ 1000ଟା କୋଶ୍ଚିନ୍ ଆମେ କଲେ କିଛି ଲାଭ ନାହିଁ। ପ୍ରତି ସବଜେକ୍ଟର 1000ଟା କୋଶ୍ଚିନ୍ କରିବା। ଯେମିତି ଆମର କ'ଣ ରହିଲା, 20ଟା ସେଟ୍ ସାମ୍ପଲ୍ ପେପର କରିବା। 20ଟା ସାମ୍ପଲ୍ ପେପର 1000ଟା କୋଶ୍ଚିନ୍ ଆସିଯିବ। ସେ 1000ଟା କୋଶ୍ଚିନ୍ରୁ ଆମକୁ ତ ଡାଇରେକ୍ଟ 40ରୁ 50ଟା କୋଶ୍ଚିନ୍, ତୁମର ସର୍ଟ କୋଶ୍ଚିନ୍ ଯେଉଁ 50ଟା ଅଛି, ସେଥିରୁ 20-30ଟା କୋଶ୍ଚିନ୍ ଡାଇରେକ୍ଟ ଦେଖିବାକୁ ମିଳିଯିବ। ଖାସ କରିକି ସାହିତ୍ୟରେ, ଇତିହାସ, ଭୂଗୋଳରେ 1000ଟାରୁ ନିଶ୍ଚୟ ମୁଁ କହିବି 30ଟା ମିନିମମ୍ ତ ଯାଇକି କୋଶ୍ଚିନ୍ ପୁରା ଆକ୍ୟୁରେଟ୍ ପଡ଼ିଥିବ। ସାହିତ୍ୟ, ଇତିହାସ, ଭୂଗୋଳ ଆଉ ବିଜ୍ଞାନ, ଏଇ ତିନିଟା ଚାପ୍ଟର ମୁଁ କଥା ଦେଇପାରିବି। ଆଉ ସଂସ୍କୃତ ଆମେ ଯଦି କରିବା, ହିନ୍ଦୀ ସଂସ୍କୃତରେ ମୁଖ୍ୟତଃ ଦେଖିବାକୁ ମିଳିବ। କିନ୍ତୁ ଗଣିତରେ କ'ଣ ହୁଏ ନା, ଏକ୍ଜାକ୍ଟ କୋଶ୍ଚିନ୍ ପଡ଼େନି, ବଟ୍ କୋଶ୍ଚିନ୍ ଯେଉଁ ସେମ୍ ଟାଇପ୍ର ପଡ଼େ, ବଟ୍ ଯେଉଁ ସଂଖ୍ୟା ଥାଏ ସେ ସଂଖ୍ୟା ଗୋଟେ ଚେଞ୍ଜ ହେଇଥାଏ, ବଟ୍ ସେମ୍ ଟାଇପ୍ର ପଡ଼େ। ତ ନିଶ୍ଚୟ ଭାବରେ ପ୍ରାକ୍ଟିସ୍ କରିପାରିବ। ତ ଚାଲ ବର୍ତ୍ତମାନ ଆମେ ଚତୁର୍ଥ ନମ୍ବର ସେଟ୍କୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବ୍ରିଟିଶ ସରକାରଙ୍କର କେଉଁ ଆଇନ ଯୋଗୁଁ ଓଡ଼ିଆ ଜାତି ଦାରିଦ୍ର୍ୟ ଓ କୁସଂସ୍କାର ଭିତରକୁ ଠେଲି ହୋଇଗଲା? ତ ନିଶ୍ଚୟ ଭାବରେ ତମେ କମେଣ୍ଟ ସେକ୍ସନରେ ଆନ୍ସର ଦେବ ଲାଇଭ୍ ଚାଟ୍ରେ। ଯଦି ତମେ ଲାଇଭ୍ରେ ବି ଭିଡ଼ିଓ ଦେଖୁନ, ତ ପରେ କମେଣ୍ଟ ବକ୍ସରେ ଆନ୍ସର ଦେବ ଏବଂ ତା ସହିତ ଶେଷରେ କହିବ କି ଆଉଟ୍ ଅଫ୍ 50, 50ରୁ କେତେ ରହିଲା, 49 ରହିଲା କହିବ। ଯଦି ତୁମର 1 ମଧ୍ୟ ହେଉଛି 50ରୁ, ଲାଜ ନାହିଁ, ନିଶ୍ଚୟ ଭାବରେ କହିବ ତୁମକୁ ତୁମ ବୋର୍ଡ଼ ପରୀକ୍ଷାର ରାଣ। କାରଣ ଏହା କହିଲା ପରେ ଆମେ ଜାଣିପାରିବୁ କି ଆପଣଙ୍କର ଷ୍ଟେଜ୍ କେତେ ଅଛି, ସେଇ ଅନୁସାରେ ଭିଡ଼ିଓ ନେଇକି ଆସିବୁ। ବୋର୍ଡ଼ ପରୀକ୍ଷାର ରାଣ ପକେଇଲେ ନିଶ୍ଚୟ ଭାବରେ ଆପଣ କମେଣ୍ଟରେ ଜଣେଇବେ, ବୁଝିପାରିଲେ? ଏଥିପାଇଁ ନୁହେଁ କି ଆମର କମେଣ୍ଟ ଦରକାର, ଏଥିପାଇଁ କି ଆମର ଆପଣଙ୍କ ମାର୍କ ଜାଣିବା ଦରକାର। ତ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହବ? ଦେଖ, ବ୍ରିଟିଶ ସରକାରଙ୍କ କେଉଁ ଆଇନ ଯୋଗୁଁ ଓଡ଼ିଆ ଜାତି ଦାରିଦ୍ର୍ୟ ଓ କୁସଂସ୍କାର ଭିତରକୁ ଠେଲି ହୋଇଗଲା? କେଉଁ ଆଇନ? ଆମର ରହିବ ସୂର୍ଯ୍ୟାସ୍ତ ନିୟମ ଆଇନ। କ'ଣ? ସୂର୍ଯ୍ୟାସ୍ତ ନିଲାମ ଆଇନ। 1 ନମ୍ବରର ସଠିକ ଉତ୍ତର ହେବ ଅପସନ୍ ସି। ଯେଉଁମାନେ ସି କହିଛ ସେମାନଙ୍କର ଠିକ୍ ଅଛି। 2 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କରିବାର ରଚୟିତା କିଏ? କିଏ ରଚୟିତା ଅଛନ୍ତି? ରାଧାନାଥ ରାୟ। ଅପସନ୍ ଏ ହେବ ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟରେ ମାର୍କ୍ସବାଦ ଓ ପ୍ରଗତିବାଦୀର ଆଦ୍ୟ ପ୍ରବର୍ତ୍ତକ କିଏ? ରବି ସିଂ ନା ବଜ୍ରନାଥ ରଥ ନା ଭଗବତୀ ଚରଣ ପାଣିଗ୍ରାହୀ ନା ସଚିଦାନନ୍ଦ ରାଉତରାୟ? ତ 3 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ଭଗବତୀ ଚରଣ ପାଣିଗ୍ରାହୀ। 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ଆମର। କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି? ଓଡ଼ିଆ ସାହିତ୍ୟର ଇତିହାସ କିଏ ରଚନା କରିନାହାନ୍ତି? ଦେଖ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ, ନଟବର ସାମନ୍ତରାୟ, ଏମାନେ ଓଡ଼ିଆ ସାହିତ୍ୟର ଇତିହାସକୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ମନୋଜ ଦାସ ଯିଏକି ଓଡ଼ିଆ ସାହିତ୍ୟର ଇତିହାସକୁ ରଚନା କରିନାହାନ୍ତି ବା ବର୍ଣ୍ଣନା କରିନାହାନ୍ତି। ଚାଲ 5 ନମ୍ବର ପ୍ରଶ୍ନକୁ ଯିବା। ଚାଲ 5 ନମ୍ବର ପ୍ରଶ୍ନ, ବିବେକାନନ୍ଦ ଜ୍ଞାନ ଓ ଅଭିଜ୍ଞତା କେଉଁଠାରୁ ଅର୍ଜନ କରିଥିଲେ? ତ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଚାରିଟା ଅପସନ୍ କ'ଣ ହେବ? ଅପସନ୍ ଏ ନା ବି ନା ସି? କେମିତି ଜଣିବ? 5 ଲେଖିବ, ତାପରେ ଡଟ୍ ଦେବ, ଏ କି ବି କି ସି କି ଡି, ଯାହା ଆନ୍ସର ହେଇଥିବ ଲେଖିବ। ତ 5 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି, ପରିବ୍ରାଜକ ସନ୍ନ୍ୟାସୀ ଭାବେ। କେଉଁଠାରୁ? ପରିବ୍ରାଜକ ସନ୍ନ୍ୟାସୀ ଭାବେ ସେ ଅଭିଜ୍ଞତା ଗ୍ରହଣ କରିଥିଲେ। 6 ନମ୍ବର ପ୍ରଶ୍ନ, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ତାଙ୍କ ଚକ୍ଷୁରେ କେଉଁ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ କୁହାକୁହି ହେଉଥିଲେ। ତ ଏହାର ସଠିକ ଉତ୍ତର ହେବ ଆମର ଅପସନ୍ ଏ, ମୋହିନୀ ଶକ୍ତି। ଗୁଜୁରାଟ ପଣ୍ଡିତମାନେ ଯେଉଁମାନେ ଆସିଥିଲେ, ସେମାନେ ବିବେକାନନ୍ଦକୁ ଦେଖିକି କହିଥିଲେ କି ଯେଉଁ ସ୍ୱାମୀଜୀ ଅଛନ୍ତି ବା ବିବେକାନନ୍ଦ ସେଇଭଳି ପଣ୍ଡିତ ନୁହନ୍ତି, କିନ୍ତୁ ତାଙ୍କ ଚକ୍ଷୁରେ କ'ଣ ଅଛି? ମୋହିନୀ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ ଭାବୁଥିଲେ ଆଉ କୁହାକୁହି ହେଉଥିଲେ। କିନ୍ତୁ ଆକ୍ଚୁଆଲି ବିଦ୍ୱାନ ପଣ୍ଡିତ ଥିଲେ କି ଆମର ସ୍ୱାମୀଜୀ ବା ବିବେକାନନ୍ଦ, ବିଶ୍ୱ ବିଜୟୀ ବିବେକାନନ୍ଦ। 7 ନମ୍ବର ପ୍ରଶ୍ନ, ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। ଏହା ବିବେକାନନ୍ଦକୁ କିଏ କହିଥିଲେ? ଏହା ବିବେକାନନ୍ଦକୁ ଶ୍ରୀରାମକୃଷ୍ଣ କହିଥିଲେ, ଯେତେବେଳେ ବିବେକାନନ୍ଦ ସମାଧିରେ ଲିପ୍ତ ହେଉଥିଲେ ଏବଂ ସେ ଯାଇକି ଶ୍ରୀରାମକୃଷ୍ଣଙ୍କୁ କହିଲେ କି ପ୍ରଭୁ, ମୁଁ ସମାଧିରେ ଲିପ୍ତ ହେବାକୁ ଚାହୁଁଛି। ସେତେବେଳେ ଶ୍ରୀରାମକୃଷ୍ଣ କହିଲେ କି ତୋର ଜନ୍ମ ଏଥିପାଇଁ ହେଇନି କି ତୁ ନିଜର ସ୍ୱାର୍ଥ ଚିନ୍ତା କରିବୁ, ନିଜେ ସମାଧିରେ ଯିବୁ। ତୋର ଜନ୍ମ ଏଥିପାଇଁ ହେଇଛି, ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ହେବୁ, ଯାହାଫଳରେ ତୋର ପାଖରେ ହଜାର ହଜାର ଲୋକ ଆଶ୍ରୟ ନେବେ, ହଜାର ହଜାର ମଣିଷ ତୋଠୁ କିଛି ଶିଖିବେ, ତୋଠୁ କିଛି ଜାଣିବେ, ତୁ ଲୋକଙ୍କୁ ଜଣେଇବୁ। ସମାଧିରେ ବସିବା ତୋର ଉଦ୍ଦେଶ୍ୟ ନୁହଁ, ତୋ ଜନ୍ମ ସମାଧିରେ ବସିବା ପାଇଁ ହେଇନୁ। 8 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶିକ୍ଷା ସମ୍ବନ୍ଧୀୟ କେଉଁ କମିଟି ବିଷୟରେ ଉଲ୍ଲେଖ କରିଛନ୍ତି? ପ୍ରାବନ୍ଧିକ ଶିକ୍ଷା ସମ୍ବନ୍ଧୀୟ କେଉଁ କମିଟି ବିଷୟରେ କରିଥିଲେ? 8 ନମ୍ବର ସଠିକ କ'ଣ ହବ? ଦେଖ, ସେ କ'ଣ କରିଥିଲେ? ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି ଆଉ ତାରା ଚାନ୍ଦ କମିଟି ଓ ମୁଦାଲିୟର କମିଟି, ଏଇ ଉଭୟ ସବୁଗୁଡ଼ିକ ବିଷୟରେ ସେ ଉଲ୍ଲେଖ କରିଥିଲେ ତାଙ୍କର ବିଷୟରେ। 9 ନମ୍ବର ପ୍ରଶ୍ନ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହା ବଳରେ? ମାତୃଭାଷା ନା ରାଷ୍ଟ୍ରଭାଷା ନା ସଂସ୍କୃତ ଭାଷା ନା ବିଦେଶୀ ଭାଷା? 9 ନମ୍ବର ସଠିକ ଉତ୍ତର ହେବ ବିଦେଶୀ ଭାଷା। ଯେଉଁମାନେ 9 ନମ୍ବର ଡି ଲେଖିଛ, ସେମାନେ ପୁରା ଠିକ ଲେଖିଛ। 10 ନମ୍ବର ପ୍ରଶ୍ନ, ଆମର ବିବାହ, ବ୍ରତ ପ୍ରଭୃତି ନିମନ୍ତ୍ରଣ ପତ୍ର କେଉଁ ଭାଷାରେ ଲେଖାଯାଉଛି? ଯେଉଁ ବିବାହ ପତ୍ର ସବୁ ଲେଖାଯାଉଛି, ତାହା ବର୍ତ୍ତମାନ ଆମର କେଉଁଥିରେ ଲେଖାଯାଉଛି? ଇଂରେଜୀ ଭାଷାରେ ପ୍ରାୟ ସମସ୍ତେ ଲେଖିଲେଣି, କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଲେଖିବା ଦରକାର। 11 ନମ୍ବର ପ୍ରଶ୍ନ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? ଧୈର୍ଯ୍ୟରକୁ ମାଗିଛନ୍ତି କି ମାଟିମା, ତୋ ପାଖରେ ଯେଉଁ ଧୈର୍ଯ୍ୟ ଅଛି, ମୋତେ ସେ ଧୈର୍ଯ୍ୟ ଦେ, ମୁଁ ଯେମିତି ଅଧୈର୍ଯ୍ୟ ନ ହୁଏ, ଯେକୌଣସି ପରିସ୍ଥିତି ବି ଆସିଯାଉ। 12 ନମ୍ବର ପ୍ରଶ୍ନ, ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟି ମାକୁ କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି କି ଅମାପ ଧୈର୍ଯ୍ୟ ମୋତେ ଦେ। ତାପରେ 13 ନମ୍ବର ପ୍ରଶ୍ନ, କବି ମାଟି ମାର କେଉଁ ଜିନିଷକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି? କବି ମାଟି ମାର ସବୁଜ ଘାସକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି। 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, ମୁନି ମୁଖ ବେଦସ୍ୱନ କାହାକୁ ମୁଖରିତ କଲା? କାହାକୁ ମୁଖରିତ କରିଥିଲା? 14 ନମ୍ବର ସଠିକ ଉତ୍ତର ହେବ ଶ୍ୟାମବନକୁ ମୁଖରିତ କଲା। 15 ନମ୍ବର ପ୍ରଶ୍ନ, ସତୀ ସୀତା ନିଦ୍ରା ତେଜ ଉଷାଙ୍କୁ ବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ସେ ତାଙ୍କର ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳ ପାଇଁ, ରଘୁବଂଶୀଙ୍କର ମଙ୍ଗଳ ପାଇଁ ସେ ବନ୍ଦନା କରିଛନ୍ତି ବା ନିବେଦନ କରିଛନ୍ତି। କହିନଥିଲେ କି ରଘୁବଂଶୀଙ୍କର କ'ଣ ହଉ, ମଙ୍ଗଳ କାମନା କରିଥିଲେ ସିଏ। 16 ନମ୍ବର ପ୍ରଶ୍ନ, ତମସା ସତୀ ସୀତାଙ୍କୁ କେଉଁପରି ଆଲିଙ୍ଗନ କଲା? ତମସା ସତୀ ସୀତାଙ୍କୁ କେଉଁପରି ଆଲିଙ୍ଗନ କରିଥିଲା ନା ତରଙ୍ଗ କରରେ ଆଲିଙ୍ଗନ କଲା। ତାପରେ 17 ନମ୍ବର ପ୍ରଶ୍ନକୁ ଯିବା। ମଥୁ ପଥେ ପଥେ ଡ୍ୟାସ୍ ସୁଜି ଯାତ୍ରା କର ହେକର। ତ ଏହାର ସଠିକ ଉତ୍ତର କ'ଣ ହବ? ଶୂନ୍ୟ ସ୍ଥାନ ପୂରଣ କରିବା। ମରୁ, ସରି, ଏଇଟା ମରୁ ପଥେ, ମରୁ ପଥେ ପଥେ ଡ୍ୟାସ୍ ସୁଜି ଯାତ୍ରା କର ହେ କର। ମରୁ ପଥେ ପଥେ କ'ଣ? ନିର୍ଝର ନା ସରିତା ନା କଲ୍ଲୋଳ ନା ଲହରୀ? 17 ନମ୍ବର ସଠିକ ଉତ୍ତର ହବ ଅପସନ୍ ଏ, ନିର୍ଝର। 18 ନମ୍ବର ପ୍ରଶ୍ନକୁ ଯିବା। ନବୀନ ଯୁଗର ତରୁଣ ଯୁବକମାନଙ୍କର ସନ୍ଧାନ ପଥରେ କ'ଣ ମଥା ଟେକେ? କ'ଣ ମଥା ଟେକେ? ତ ସେମାନଙ୍କର ଯେଉଁ ସନ୍ଧାନ ପଛରେ କଣ୍ଟକଟା ମଥା ଟେକିଥାଏ। 19 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପ୍ରକାର ସମାଜ ଗଠନ ଲାଗି କବିତାରେ ପ୍ରେରଣା ରହିଛି? ଆମର ସମାଜଟା କୋଉ ଭଳି ହେବା ପାଇଁ କବିତାରେ କୁହାଯାଇଛି? ତ ଏହାର ସଠିକ ଉତ୍ତର କ'ଣ ହେବ? ଶୋଷଣ ଓ ଶ୍ରେଣୀ ମୁକ୍ତ। ବୁଝିପାରିଲ କି? ମାନେ ଶ୍ରେଣୀ ରହିବନି, ଯେମିତି ଶୋଷଣ ଚାଲିଛି, ସେ ଶୋଷଣ ଆଉ ଶ୍ରେଣୀ ଯେମିତି ଆମେ ଭାଗ ଭାଗ ହେଇକି ଅଛି, SC, ST, OBC, ଏଗୁଡ଼ା ରହିବନି ଆଉ ଶୋଷଣ ରହିବନି, ଏଇଟା ସିଏ ଭାବିଛନ୍ତି। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପରଶଂସା, ଏହା କାହାର ଉକ୍ତି? ଏ ଉକ୍ତିଟି କିଏ କରିଥିଲେ? ତ ଥରେ ପଢ଼। ଏହି ଉକ୍ତିଟି I think Tamasa ହିଁ କରିଥିଲେ। ତମସା ହେବ ସଠିକ ଉତ୍ତର। 21 ନମ୍ବର ପ୍ରଶ୍ନ, ନଟବର ବାବୁ କାହାକୁ ପ୍ରାଣ ଭରି ଆକୁଳରେ ଡାକି ପାରୁନଥିଲେ? କାହାକୁ ସେ ଡାକି ପାରୁନଥିଲେ? ଠାକୁରଙ୍କୁ ସେ କେବେ ପ୍ରାଣ ଭରି ଆକୁଳରେ ଡାକି ପାରୁନାହାନ୍ତି ବ୍ୟସ୍ତବହୁଳ ଜୀବନରେ। 22 ନମ୍ବର ପ୍ରଶ୍ନ, ଅଶ୍ୱତ୍ଥ ଗଛ ଓ ବେଲଗଛ କେଉଁଠି ଉଠିଥିଲା? ଅଶ୍ୱତ୍ଥ ଗଛ ଓ ବେଲଗଛ ବରଗଛର କୋରଡ଼ରେ ଉଠିଥିଲା। 23 ନମ୍ବର ପ୍ରଶ୍ନ, ମଦନପୁର ମୌଜା ଓ ନଟବର ବାବୁଙ୍କର ମୌଜାର ସୀମା କେଉଁ ଗଛଟି ଚିହ୍ନଟ କରୁଛି? କେଉଁ ଗଛଟି? ଆମର ବରଗଛଟି ହେଉଛି ମଦନପୁର ମୌଜା ଆଉ ନଟବର ବାବୁଙ୍କର ମୌଜାର ସୀମା ନିର୍ଦ୍ଧାରଣ କରୁଛି। 24 ନମ୍ବର ପ୍ରଶ୍ନ, ମନ୍ଦିରର ଉଚ୍ଚତାର ବଉଳ ଗଛ ଛାଇ ତଳେ କ'ଣ ପଢ଼ାଯାଉଥିଲା? ମନ୍ଦିର ଉଚ୍ଚତାର ବଉଳ, ଯୋଉ ବଉଳ ଗଛ ଥିଲା, ଯୋଉଠି ବଉଳ ଫଳ ହୁଏ, ସେଇଠି କ'ଣ ପଢ଼ାଯାଉଥିଲା? ପାଞ୍ଜି ନା ପୁରାଣ ନା ଭାଗବତ ନା ପାଠ୍ୟପୁସ୍ତକ? ଦେଖ, ପାଞ୍ଜି, ପୁରାଣ ଏଗୁଡ଼ିକ ନୁହଁ କି ପାଠ୍ୟପୁସ୍ତକ ନୁହଁ। କ'ଣ ପଢୁଥିଲେ? ଭାଗବତ ବାବୁ ଭାଗବତ ପଢୁଥିଲେ। କିଏ ପଢୁଥିଲେ?
କୋଉ ତିଆଡ଼ି ପଢୁଥିଲେ? ମଧୁ ତିଆଡ଼ି ପଢୁଥିଲେ। 25 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ ଚାଲ। ଆରେ ନଟକିରେ, ଏଇ ଧୁମ୍ ଖରା ବେଳଟାରେ କୁଆଡ଼େ ବାହାରିଛୁ, ଏହା କାହାର ଉକ୍ତି? ସେତେବେଳେ ପଚାରିଲେ ନଟବର ବାବୁଙ୍କୁ ଦେଖିକି କିଏ ପଚାରିଛନ୍ତି କି ଆରେ ନଟକିରେ, ଆଉ ଏଇ ଧୁମ୍ ଖରା ବେଳଟାରେ କୁଆଡ଼େ ବାହାରିଛୁ? ତ ଏହା କିଏ ପଚାରିଛନ୍ତି? ମଧୁ ତିଆଡ଼ି ପଚାରିଛନ୍ତି। କାହାକୁ ପଚାରିଛନ୍ତି? ନଟବର ବାବୁଙ୍କୁ ପଚାରିଛନ୍ତି କି ଆରେ ନଟକିରେ, ଏଇ ଧୁମ୍ ଖରା ବେଳଟାରେ କୁଆଡ଼େ ବାହାରିଛୁ? 26 ନମ୍ବର ପ୍ରଶ୍ନ, ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଏକାଙ୍କିକାରେ କାହାକୁ କୁହାଯାଇଛି? ଛାମୁ। ଛାମୁ ଅର୍ଥାତ୍ ନରସିଂହ ଦେବଙ୍କୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଛନ୍ତି। କିଏ କହିଛନ୍ତି? ମନ୍ତ୍ରୀ ଶିବେଇ ସାଆନ୍ତରା କହିଛନ୍ତି, ଯେତେବେଳେ ଚନ୍ଦ୍ରଭାଗା କୂଳରେ ସେମାନେ ଉପସ୍ଥିତ ଥିଲେ। 27 ନମ୍ବର ପ୍ରଶ୍ନ, ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ନରସିଂହ ଦେବ କାହାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। 28 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ନରସିଂହ ଦେବ କାହା ଉପରେ ଦେଲେ? ଶିବେଇ ସାଆନ୍ତରାଙ୍କ ଉପରେ ଦେଲେ। 29 ନମ୍ବର ପ୍ରଶ୍ନ, କେଉଁ ଗଣ୍ଡ ଉପରେ କୋଣାର୍କ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ କହିଲେ? କେଉଁ ଗଣ୍ଡ ଉପରେ? 29 ନମ୍ବର ସଠିକ ଉତ୍ତର ହେବ ପଦ୍ମତୋଳା ଗଣ୍ଡ ଉପରେ। 30 ନମ୍ବର ପ୍ରଶ୍ନ, ତୃତୀୟ ଦୃଶ୍ୟରେ କିଏ ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ ଏକାକୀ ପଦଚାରଣ କରୁଥିଲେ? ତୃତୀୟ ଦୃଶ୍ୟରେ ବିଶୁ ମହାରଣା ଚୂଳବିହୀନ, ଯାହାର ମୁଣ୍ଡି ମାରାଯାଇନଥିଲା, ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ ଏକାକୀ ପଦଚାରଣ କରୁଥିଲେ। 31 ନମ୍ବର ପ୍ରଶ୍ନ, ଇହଲୀଳା ସମ୍ବରଣ କରିବା, ଏହାର ଅର୍ଥ କେଉଁଟି? ଆମର ଯେଉଁ ଇହଲୀଳା ସମ୍ବରଣ କରିବା, ଏହାର ଅର୍ଥ କ'ଣ? 31 ନମ୍ବର ସଠିକ ଉତ୍ତର ଅପସନ୍ ସି, ମୃତ୍ୟୁବରଣ କରିବା। ଯେତେବେଳେ ଆମେ ଗୋଟେ ଲୋକ ମରିଯାଉଛି, ଆମେ କ'ଣ କହୁଛେ କି ତାଙ୍କର ଇହଲୀଳା ସେ ସମ୍ବରଣ କରିସାରିଲେଣି। 32 ନମ୍ବର ପ୍ରଶ୍ନ, ଠାକୁର ଖାଇ ଖଟୁଲି ଖାଇବା, ଏହି ରୂଢ଼ିର ଅର୍ଥ କେଉଁଠି ହେବ? ତ ଆମ ବ୍ୟାକରଣ ଆସିଲା, ଠାକୁର ଖାଇ ଖଟୁଲି ଖାଇବା ଅର୍ଥାତ୍ ସବୁ କିଛି ଖାଇଦେବା। ତ ଏହାର କ'ଣ ହେବ? ସବୁ ଆତ୍ମସାତ କରିବା, ସବୁ ନଷ୍ଟ କରିବା, ସବୁ ଗିଳିଦେବା, ସବୁ ଏକା ନିଜେ କରିଦେବା, ମାନେ ନିଜେ ସବୁ ଆତ୍ମସାତ କରିବାକୁ ଆମେ କ'ଣ କହିବା? ଖଟୁଲି ଖାଇକି ଖଟ, ଖଟ ଖାଇ ଖଟୁଲି ଖାଇଗଲା, ଓଡ଼ିଆରେ ମଧ୍ୟ ଆମେ କହୁ। 33 ନମ୍ବର ପ୍ରଶ୍ନ, ଆପେ ବିପଦକୁ ବରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଆପେ ବିପଦକୁ ବରଣ କରିବା, ଏଇଟା କ'ଣ ନା ବିରୁଡ଼ି ବସାରେ ହାତ ମାରିବା। ଯଦି ଆମେ ବିରୁଡ଼ି ବସାରେ ହାତ ମାରିବା, କ'ଣ ବିପଦ ବିରୁଡ଼ି ଆମକୁ ଆସି କ'ଣ ଆପେ ମାରିବ। ତ ଆମେ ଏଇଟା କ'ଣ କହିପାରିବା କି ଆପେ ବିପଦକୁ ଡାକିବା ବା ବରଣ କରିବା। ବର୍ତ୍ତମାନ ଆମେ 34 ନମ୍ବର ପ୍ରଶ୍ନକୁ ଚାଲିଯିବା। 34 ନମ୍ବର ପ୍ରଶ୍ନ, ସୁନୀଲ ଓ ସୁପ୍ରିୟା ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି। ସୁନୀଲ ଓ ସୁପ୍ରିୟା ମଧ୍ୟରେ କେଉଁ ସମ୍ପର୍କ ରହିଛି? କ୍ଷୀର ନୀର ସମ୍ପର୍କ ରହିଛି। ଅର୍ଥାତ୍ ପାଣି ଆଉ କ୍ଷୀର ଭିତରେ ଯେଉଁ ସମ୍ପର୍କ, ସୁନୀଲ ଆଉ ସୁପ୍ରିୟା ମଧ୍ୟରେ ସେଇ ସମ୍ପର୍କ ରହିଛି। ସେମାନେ ଯେତେବେଳେ ମିଶିଯାଆନ୍ତି ନା, ଜଣା ପଡ଼ନ୍ତିନି କିଏ ସୁନୀଲ ଆଉ କିଏ ସୁପ୍ରିୟା। 35 ନମ୍ବର ପ୍ରଶ୍ନ, ଖୁଣ୍ଟଟା ପରି ଠିଆ ହେବା, ଏହା କେଉଁ ପ୍ରକାର ରୂଢ଼ି? ଖୁଣ୍ଟଟା ପରି ଠିଆ ହେବା ହେଉଛି ଆମର ତୁଳନାତ୍ମକ ରୂଢ଼ି, କାରଣ ଖୁଣ୍ଟ ଯେମିତି ଠିଆ ହେଇଛି ସେଇଭଳି ଠିଆ ହେବା, ତୁଳନା କରାଯାଇଛି, ତ ଏହା ତୁଳନାତ୍ମକ ରୂଢ଼ି। ତ ମୁଁ ଲେଖିକି ଦେଉଛି, ତୁମର ତୁଳନାତ୍ମକ ରୂଢ଼ିରୁ ଗୋଟିଏ ପ୍ରଶ୍ନ ପରୀକ୍ଷାରେ ଦେଖିବାକୁ ମିଳିବ। 27 ନମ୍ବର ପ୍ରଶ୍ନ, ଆପଣା ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏହାର ଅର୍ଥ କେଉଁଟି? ଆପଣା ଶିଙ୍ଗରେ ମାଟି ତାଡ଼ିବାର ଅର୍ଥ ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହେବା। ବର୍ତ୍ତମାନ 37 ନମ୍ବର ପ୍ରଶ୍ନ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଡ୍ୟାସ୍ କି ମଧୁର ହୋଇବ। କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଡ୍ୟାସ୍ କି ମଧୁର ହୋଇବ। ଏଇ ଯେଉଁ ଆମର ଡ୍ୟାସ୍ ଜାଗାରେ ଅଛି, ଆମେ କ'ଣ ବସେଇବା? ତ 37 ନମ୍ବର ପ୍ରଶ୍ନ ହେବ, ସଠିକ ଉତ୍ତର କ'ଣ ହେବ? ନିମ। ଆମର ଗୋଟେ ଢଗଟି ଅଛି ଓଡ଼ିଆରେ, ସମସ୍ତେ ପ୍ରାୟ ଲୋକ କୁହନ୍ତି, ଯେତେବେଳେ ଗୋଟେ ଖରାପ ପିଲାକୁ ଦେଖିକି କହନ୍ତି, କ'ଣ କହନ୍ତି? ତୁମେ ଯେତେବେଳେ ଜାଣିଥିବ କି ଆରେ କ୍ଷୀରରେ ଧୋଇଲେ ଖଣ୍ଡକୁ ଖଣ୍ଡରେ ମୋହିଲେ ଆରେ ନିମ କି ମଧୁର ହୋଇବ, ତୋତେ ଯେତେ କହିଲେ କ'ଣ ହବ, ତୁ କେବେ ସୁଧୁରିବୁନି। ଏଇଭଳି ଢଗଟା ମାଳି କୁହାଯାଏ। 38 ନମ୍ବର ପ୍ରଶ୍ନ, ଅଯୋଗ୍ୟ ଲୋକକୁ ଗୁରୁ ଦାୟିତ୍ୱ ପ୍ରଦାନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ତ 38 ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ମାଙ୍କଡ଼ ହାତରେ ଶାଳଗ୍ରାମ। ଅର୍ଥାତ୍ ମାଙ୍କଡ଼, ଶାଳଗ୍ରାମ କ'ଣ? ଯୋଉଟା ପୂଜା ପାଇଁ କ'ଣ ଆମର ଘର ମାନଙ୍କରେ କିମ୍ବା ମନ୍ଦିର ମାନଙ୍କରେ, ସେ ଶାଳଗ୍ରାମକୁ ଯଦି ଆମେ ମାଙ୍କଡ଼କୁ ଦେବା, ସେ ପଥର ଭାବିକି ତାକୁ ଖେଳିବ। ତ ସେଇଭଳିଆ ଯଦି ଆମେ ଅଯୋଗ୍ୟ ଲୋକକୁ ଗୋଟେ ଗୁରୁ ଦାୟିତ୍ୱ ପ୍ରଦାନ କରିବା, ସେ କ'ଣ କିଛି କରିପାରିବନି। ବର୍ତ୍ତମାନ ଚାଲ 39 ନମ୍ବର ପ୍ରଶ୍ନ, ଖୋଳ ପର୍ବତ ମାର ମୂଷା, ଏହାର ଅର୍ଥ କ'ଣ? 39 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ସାମାନ୍ୟ କାର୍ଯ୍ୟ ପାଇଁ କଠିନ ପରିଶ୍ରମ। ସାମାନ୍ୟ କାର୍ଯ୍ୟ ପାଇଁ ମାନେ ଯଦି ଆମେ ଗୋଟେ ମୂଷାକୁ ମାରିବା ପାଇଁ ଗୋଟେ ପର୍ବତ ଖୋଳିବା, କ'ଣ ମୂଷା ମାରିବା ଗୋଟେ ସାମାନ୍ୟ କାର୍ଯ୍ୟ, ଏଥିପାଇଁ ଗୋଟେ ଆମେ ପର୍ବତ ଖୋଳିବାକୁ ଯିବା କି? କେବେ ନୁହଁ। ତ ଏଇ କଥା ଏଟାକୁ ଦର୍ଶେଇଛି। 40 ନମ୍ବର ପ୍ରଶ୍ନ, ବେଳେ ବେଳେ ପଡ଼ିଥିବା ବେଳ ପଡ଼ିଥିବ ଯେତିକି ବେଳେ ଡ୍ୟାସ୍ ମାରିବ ସେତିକି ବେଳେ। କ'ଣ? ବେଳ ପଡ଼ିଥିବ ଯେତିକି ବେଳେ ଡ୍ୟାସ୍ ମାରିବ ସେତିକି ବେଳେ। ତ ଏହାର ସଠିକ ଉତ୍ତର କ'ଣ ହେବ? 40 ନମ୍ବର ହେବ ଡି, ବେଳ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ତାପରେ 41 ନମ୍ବର ପ୍ରଶ୍ନ, ଆମର ଏମିତି ଗୋଟେ ଢଗ ଅଛି କି ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ, ଏମିତି ଗୋଟେ ଢଗଟେ ଅଛି। 41 ନମ୍ବର ପ୍ରଶ୍ନ, ସ୍ୱଭାବେ ଭାବୁକ ମନସ ଉଲ୍ଲାସୀ ଦିଗନ୍ତେ ବିସ୍ତାରୀ ତୋର ବାଇଶିରି ସରି ତୋର ବାର ତୋର ବାରି ରାଶି, ତ ଏହା କେଉଁ ଛନ୍ଦରେ ରଚିତ? 41 ନମ୍ବର ସଠିକ ଉତ୍ତର କ'ଣ ହେବ? ଏହା ବିଭାସ କେଦାର ଛନ୍ଦରେ ରଚିତ। କୋଉ ଛନ୍ଦ? ବିଭାସ କେଦାର। 42 ନମ୍ବର, କେଉଁ ବୃତ୍ତ ବୋଲିଲା ବେଳେ ଗାୟକ ନିଜ ସୁବିଧା ଅନୁଯାୟୀ ଯତିପାତ କରିଥାନ୍ତି?
କେଉଁ ବୃତ୍ତଟା ଯେତେବେଳେ ବୋଲିଲା ବେଳେ ଗାୟକ, ମନେକର ତମେ ତମର ସୁବିଧାକୁ ଦେଖିକି ଯତିପାତ କରିବ, ଯାହା ଇଚ୍ଛା ହେବ, ଯିଏ ଯେମିତି ସୁବିଧା ଲାଗିଲେ ତାକୁ ଯତିପାତ କରିବ। ଏଇଟା ହେଉଛି ଆମର ଦାଣ୍ଡି। ଦାଣ୍ଡିରେ କିଛି ଯତିପାତର ସମୟ ନାହିଁ କି କେଉଁଠି ଯତିପାତ ହେବ। ସେଇଟା କେତେବେଳେ ଯତିପାତ ହୁଏ? ମୋତେ ଯେତେବେଳେ ମୋର ହାର୍ଟ ସରିଯାଉଛି, ମୁଁ ଯେତେବେଳେ ଯତିପାତ କରିପାରିବି ହେବ। 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ହେଲା, ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି। ତାକୁ ଉପମେୟ କହନ୍ତି। 44, ବିଭିନ୍ନାତ୍ମକ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଏହାର ସଠିକ ଉତ୍ତର ଅପସନ୍ ସି, ଯମକ ଅଳଙ୍କାର। 45, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? 45 ସଠିକ ଉତ୍ତର ଅପସନ୍ ବି, ଶ୍ଲେଷ ଅଳଙ୍କାର। 46, ଦୂର ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାର ପ୍ରଚାର, ଏହା କେଉଁ ଅଳଙ୍କାର ପ୍ରଯୁକ୍ତ? ଏହା ଆମର କେଉଁ ଅଳଙ୍କାର? 46ର ସଠିକ ଉତ୍ତର ହେବ ଅନୁପ୍ରାସ ଅଳଙ୍କାର। 47, ଉତ୍ପ୍ରେକ୍ଷା ଓ ବ୍ୟତିରେକ ପ୍ରଭୃତି କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା ଓ ବ୍ୟତିରେକ ହେଉଛି ଆମର ଅର୍ଥାଳଙ୍କାର। 48 ନମ୍ବର, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଆମେ ଜାଣିଛେ ଯମକ ଅଳଙ୍କାର ହେଉଛି ପାଞ୍ଚ ପ୍ରକାରର, ଏଇଟା ମନେ ରଖିଥାଅ। 49 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ? ଭୀମଙ୍କ ସିଂହନାଦ ରଡ଼ି କବିତାଟି ଶଙ୍କରାଭରଣ, ସରି, ଦାଣ୍ଡି, କୋଉଥିରେ? ଦାଣ୍ଡି ଛନ୍ଦରେ ରଚିତ। ତାପରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ଆମର ଏଠାରେ କେଉଁ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି? ତ କେଉଁ ବର୍ଣ୍ଣଟାକୁ ଆମେ ବାରମ୍ବାର ଆବୃତ୍ତି ଘଟିଛେ? ତ ଦେଖ, ଏଠି କର ମଧ୍ୟ ବାରମ୍ବାର ହେଇଛି, କ କ, ତାପରେ କ, ତାପରେ ଳର ମଧ୍ୟ ହେଇଛି, ଉତ୍କଳ ଳ, ଏମିତି ସବୁ କ'ଣ ପ୍ରାୟ ସବୁର କ ଳ ମ ସବୁ ଗୁଡ଼ିକର କ'ଣ ବାରମ୍ବାର ଆବୃତ୍ତି ଘଟିଛି। ତ 50 ନମ୍ବର ମୁଁ ତୁମକୁ କିଛି ଲଙ୍ଗ କ୍ୱେଶ୍ଚିନ୍ ଦେଉଛି, ଆର ଆନ୍ସର କରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ତ ସ୍କ୍ରିନସଟ୍ ନେଇଯାଅ। ତାପରେ ରହିଲା, ମୁଁ ଦେଖାଇ ଦେଉଛି ତୁମକୁ, ତୁମେ ସ୍କ୍ରିନସଟ୍ ନେଇଯାଅ, ବୁଝିପାରିଲ? ନେଇପାରିବ ଭିଡ଼ିଓକୁ ପଜ୍ କରିକି। ନେକ୍ସଟ, ଏଇ ସେଟ୍ର କିଛି ଆମର ରହିଲା ସରଳାର୍ଥ। ଏଇ ସରଳାର୍ଥ ଲେଖିବା। ଆଉ ତୁମର ଯାହା ବି ପଡ଼ିବ ଆମର ଯାହା ରାଇଟ୍, ଯେମିତି କ'ଣ ରହିଲା କି ଆମର ଯେମିତି ତୁମର ରହିଛି ପଢ଼ିବାର କ'ଣ ପାରାଗ୍ରାଫ, ସେଇଟା ତୁମେ ସେଠି କରିପାରିବ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ପରିଶେଷ କିଛି ଡିସ୍କସନ୍ କରିବାକୁ ଚାହେଁ। ତ ଦେଖ, ଏଇଟା ହେଉଛି ତୁମ ବୋର୍ଡ଼ ପରୀକ୍ଷା, ତ ଏଇଠି ସିରିୟସ୍ ହେବାକୁ ପଡ଼ିବ। ଏଇ ସମୟରେ ବହୁତ ସାରା ଅବଷ୍ଟାକଲ୍, ମତଲବ କି ତୁମର ପରୀକ୍ଷାକୁ ହରାଇବା ପାଇଁ ଏଇଟା ହେଉଛି ଯେମିତି ଗୋଟେ ଏଜ୍ ଯେଉଁଠି ବହୁତ ପିଲାମାନେ ଡିଷ୍ଟ୍ରାକ୍ଟ ହୁଅନ୍ତି, ଯେମିତିକି ଫୋନ୍ରେ ଆଡ଼ିକ୍ଟେଡ଼ କିମ୍ବା ଅଲଗା ଯେମିତି ଆଫେୟାର୍ସ କିମ୍ବା କାହାଙ୍କର କିଛି ଆଫେୟାର୍ସ, ତ ଏଇଭଳି ବହୁତ ସାରା ଆଡ଼ିକ୍ଟେଡ଼। ତ ନିଶ୍ଚିତ ଭାବରେ ଆପଣମାନେ ଯେମିତି ଏଥିରୁ ଦୂରେଇକି ରୁହନ୍ତୁ, ପାଠ ପଢ଼ନ୍ତୁ। ଏଇଟା ମୋର ଆପଣମାନଙ୍କ ପ୍ରତି ଆଡ଼ଭାଇସ୍ ରହିବ ଗୋଟେ ଭାଇ ହିସାବରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, କହିବାକୁ ତ ପଡ଼ିବନି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।